ରସିକିଆ ଡିଇଓ, ବିଇଓ ଆର୍ ପିଇଟି ମାଷ୍ଟର ଶିକ୍ଷୟିତ୍ରୀକେ ପଠେଇଥିଲେ ଅଶ୍ଳୀଳ ଭିଡ଼ିଓ। ତଦନ୍ତ ଉତାରୁ ହେଲେ ବନ୍ଧା। ସିଆରସିସିଙ୍କୁ ଅଶ୍ଳୀଳ ମେସେଜ ସଙ୍ଗେ ଯୌନ ନିର୍ଯ୍ୟାତନା, ବରଗଡ଼ ଟାଉନ ପୁଲିସ କରିଛେ ଗିରଫ। ଅଶ୍ଳୀଳ ଭିଡ଼ିଓ ପଠାବାର ସଙ୍ଗେ ଦେଇଥିଲେ ଯୌନ ନିର୍ଯ୍ୟାତନା ଆର୍ ଅଭିଯୋଗ ଉତାରୁ ଇହାଦେ ବନ୍ଧା ହେଲେ ରସିକିଆ ଡିଇଓ, ବିଇଓଙ୍କର ସଙ୍ଗେ ପିଇଟି ସାର୍। ବରଗଡ଼ ଶିକ୍ଷା ବିଭାଗ ଲାଗି ଇହାଦେ ଇମାନେ କଲଙ୍କିତ ଚେହେରା। ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆରସିସିଙ୍କୁ ଅଶ୍ଳୀଳ ମେସେଜ ସଙ୍ଗେ ଯୌନ ନିର୍ଯ୍ୟାତନା ଅଭିଯୋଗ ନେ ତିନି ଅଧିକାରୀକେ ଗିରଫ କରିଛେ ବରଗଡ଼ ଟାଉନ ଥାନା ପୁଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ସାହୁ ଆର୍ ସତଲମା ସ୍କୁଲର ପିଇଟି ସମୀର ପାଣିଗ୍ରାହୀକେ ମେଡିକାଲ ଟେଷ୍ଟ ଉତାରୁ କରାଯାଇଛି କୋର୍ଟ ଚାଲାଣ। ବୁଧବାର ବେଲବୁଡ଼ାନେ ତିନି ରସିକିଆ ଅଧିକାରୀମାନଙ୍କୁ ବରଗଡ଼ ଟାଉନ ପୁଲିସ ଅଟକ ରଖି ପଚରା ଉଚରା କରିଥିଲା ଆର୍ ଶେଷ ଖେପେ ଇମାନଙ୍କୁ ଗିରଫ କରିଛେ ପୁଲିସ। କୋର୍ଟ ଚାଲାଣ ବେଲେ ଏ ବାବୁମାନଙ୍କୁ ଅଭିଯୋଗ ସମ୍ପର୍କନେ ପଚରେଇଥିଲେ ଗଣମାଧ୍ୟମ ପ୍ରତିନିଧି। ହେଲେ କେନ୍ସି ଉତ୍ତର ନାଇଁ ଦେଇ ଚୁପଚାପ ଗାଡ଼ିନେ ବସି ପଲେଇଥିଲେ। ସିଆଡ଼େ ଇ ଘଟଣାକେ ନିନ୍ଦା କରିଛନ୍ ବରଗଡ଼ର ବୁଦ୍ଧିଜୀବୀ।
ଶିକ୍ଷାର ଉନ୍ନତି ଲାଗି ଯାହାକୁ ସରକାର ରଖିଛନ୍ତି, ସେମାନଙ୍କ ଜାଗାରେ ଜଣେ ଜନିକା ମହିଳା କର୍ମଚାରୀଙ୍କ ପ୍ରତି ଅସଦାଚରଣ ବା ଦୁର୍ବ୍ୟବହାର ବା ମହିଳାଗତ ଯେଉଁ କେସ୍ ହେଇଛି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ। ଏଇଟା ହେବା କଥା ନୁହେଁ। ପୋଲିସ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାକି ଆଗାମୀ ଦିନରେ ସମସ୍ତଙ୍କର ଗୋଟେ ଶିକ୍ଷା।
ବିଇଓ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଜ୍ୟୋତିକାନ୍ତ ସାହୁ, ଆଉ ଜଣେ ଅଛନ୍ତି ଏଇ ଯୋଉ ଟ୍ରାଞ୍ଜାକ୍ସନ ହେରଫେର, ମାନେ ଯୋଉ ପଇସା ପତ୍ର କାରବାର, ଯୋଉଟା ଜିନିଷ କିଣା ବିକାରେ ଯୋଉଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
କହି ରଖୁଁ, ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆରସିସି ସଙ୍ଗୀନ ଅଭିଯୋଗ ନେଇ ପ୍ରଶାସନର ଦ୍ୱାରସ୍ଥ ପରେ ଇ ଘଟଣାର ତଦନ୍ତ ଲାଗି ଜିଲ୍ଲାପାଳଙ୍କର ନିର୍ଦ୍ଦେଶନେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା। ତଦନ୍ତ ପରେ ତିନି ଅଧିକାରୀଙ୍କର ଉପରେ ନିଆଯାଇଛି ଏନ୍ତା କଡ଼ା ଆକ୍ସନ୍। ବିଇଓ, ଡିଇଓଙ୍କର ସଙ୍ଗେ ଗିରଫ ହେଇଥିବାର ପିଟି ମାଷ୍ଟର ସମୀର ପାଣିଗ୍ରାହୀଙ୍କର ସରକାରୀ ସାମଗ୍ରୀ କିଣା ନେବିଲ ଟଙ୍କା ହେରଫେର କରିଥିବାର ଜଣାପଡ଼ିଛି। ଘଟଣା ସମ୍ବେଦନଶୀଳ ହେଇଥିବାରନୁ ସବୁ ସୂଚନା ଦେଇ ନାଇଁ ପାରନ୍ ବୋଲି ବରଗଡ଼ ଜିଲ୍ଲାପାଳ କହିଥିବାର ବେଲେ ଆଗକେ ଇମାନଙ୍କର ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ବୋଲି ସୂଚନା ମିଳିছে।
କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ ଆସିଥିଲା। ଯେହେତୁ ଏଲିଗେସନର ଯୋଉ ଇନକ୍ୱାରି ପାର୍ଟ ଅଛି ସେଟା କନଫିଡେନ୍ସିଆଲ ଅଛି, ତ ସେଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ କରି ନେଇ ପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହଉଛି ଆଉ ତାର ବେସିସରେ ହିଁ ପୋଲିସ ସେଥିରେ ଆକ୍ସନ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୁଲିସ ଇନକ୍ୱାରିର ମଧ୍ୟ, ପୁଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ ଆପଣଙ୍କୁ ଡିସକ୍ଲୋଜ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି ସେମାନେ ବି ତାଙ୍କର ରୁଲ ପ୍ରୋସିଜରକୁ ଫଲୋ କରିକି କରିବେ।
ତଦନ୍ତ ମୂଲ ହେଇଛେ, ରସିକିଆ ବାବୁମାନେ କୋର୍ଟ ଚାଲାଣ ହେଇଛନ୍। ବରଗଡ଼ ଶିକ୍ଷା ବିଭାଗର ଇ କଲଙ୍କେ ଇହାଦେ ଚାରିଆଡ଼େ ସଭେ କହୁଛନ୍ ଛି ଛି ଥୁ ଥୁ। ବରଗଡ଼ ନୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କର ସଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।